ୟୁକ୍ରେନରେ ପହଞ୍ଚିଲା ବିଶ୍ୱର ସବୁଠୁ ଘାତକ ସ୍ନାଇପର। ରୁଷିଆକୁ ଧୂଳି ଚଟାଇବ କାନାଡାର ସ୍ନାଇପର ୱାଲି। ସ୍ୱେଚ୍ଛାକୃତ ଭାବେ ୟୁକ୍ରେନ ତରଫରୁ ଲଢ଼ିବେ ସ୍ନାଇପର ୱାଲି। ଆସୁ ଆସୁ ସ୍ନାଇପର ୱାଲି 6 ରୁଷ ସୈନିକଙ୍କ ମୁଣ୍ଡ ନେଲେଣି। ୟୁକ୍ରେନ ଓ ରୁଷ ମଧ୍ୟରେ ଜାରି ରହିଛି ଲଗାତାର ଯୁଦ୍ଧ। ଏହାରି ଭିତରେ ୟୁକ୍ରେନରେ ପହଞ୍ଚିଛି ବିଶ୍ୱର ସବୁଠୁ ଘାତକ ସ୍ନାଇପର ୱାଲି। ଏନେଇ ସୋସିଆଲ ମିଡିଆ ସମେତ ଅନେକ ଗଣମାଧ୍ୟମ ସଂସ୍ଥାରେ ମଧ୍ୟ ଖବର ପ୍ରସାରିତ ହୋଇସାରିଛି। ନିକଟରେ ୟୁକ୍ରେନର ରାଷ୍ଟ୍ରପତି ରୁଷ ବିରୋଧୀ ଲଢ଼େଇରେ ସହାୟତା ଆଶା କରି ବିଦେଶୀ ସୈନିକଙ୍କୁ ଆହ୍ୱାନ ଦେଇଥିଲେ। ଏହି ଆହ୍ୱାନକୁ ସ୍ୱୀକାର କରି କାନାଡାର ସ୍ନାଇପର ୱାଲି ରୁଷ ବିରୋଧରେ ୟୁକ୍ରେନ ତରଫରୁ ସ୍ୱେଚ୍ଛାକୃତ ଭାବେ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲେ। ରିପୋର୍ଟ ଅନୁଯାୟୀ, ଗତ ବୁଧବାର କାନାଡାର ସୈନ୍ୟ ଦଳ ସହ ପହଞ୍ଚିବା ପରେ ସ୍ନାଇପର ୱାଲି 6 ଜଣ ରୁଷୀୟ ସୈନିକଙ୍କୁ ନିହତ କରିଛନ୍ତି। ୟୁକ୍ରେନର ନାଗରିକଙ୍କ ଉପରେ ରୁଷ ଲଗାତାର ବୋମା ମାଡ଼ କରୁଥିଲା ବେଳେ ୱାଲିଙ୍କ ଉପସ୍ଥିତି ସେମାନଙ୍କ ମନରେ ଆଶା ସଞ୍ଚାର କରିଛି। ଏକ ଇଣ୍ଟରଭ୍ୟୁ ଅବସରରେ ସେ କହିଥିଲେ, "ମୁଁ ୟୁକ୍ରେନ ବାସିନ୍ଦାଙ୍କୁ ସିଧାସଳଖ ଢଙ୍ଗରେ ସହାୟତା କରିବାକୁ ଚାହୁଁଛି। ୟୁକ୍ରେନ ବାସିନ୍ଦା ରୁଷୀୟ ବଦଳରେ ୟୁରୋପୀୟ ହେବାକୁ ଚାହୁଁଛନ୍ତି। ଏଥିପାଇଁ ରୁଷ ତାଙ୍କ ଉପରେ ବୋମା ମାଡ଼ କରୁଛି। ଖାସ୍ ଏହି କାରଣରୁ ମୁଁ ଯୁଦ୍ଧ କରିବାକୁ ୟୁକ୍ରେନରେ ପହଞ୍ଚିଛି।" ତେବେ କିଏ ଏହି ଘାତକ ସ୍ନାଇପର ୱାଲି? କାହିଁକି ତାଙ୍କୁ ୱାଲି ଭାବେ ସମ୍ବୋଧିତ କରାଯାଉଛି? ଆରବିକ ଭାଷାରେ ୱାଲିର ଅର୍ଥ ରକ୍ଷାକର୍ତ୍ତା ଅବା ଗାର୍ଡିଆନ ବୋଲି ଜଣାପଡ଼ିଛି। ସ୍ନାଇପର ୱାଲି ଜଣେ କମ୍ପ୍ୟୁଟର ସାଇଣ୍ଟିଷ୍ଟ। ସେ କମ୍ପ୍ୟୁଟର ପ୍ରୋଗ୍ରାମର ଭାବେ କାନାଡାରେ କାର୍ଯ୍ୟରତ ଥିଲେ। ଏହି ଇଲାଇଟ୍ କାନାଡିଆନ ସ୍ନାଇପର 2009 ଓ 2011ରେ ଅପରେସନ କାନ୍ଦାହାର ପାଇଁ ଆଫଗାନିସ୍ତାନରେ ମୁତୟନ ଥିଲେ। ସେହି ସମୟରେ ସେ ନିଜ ରାଇଫଲ ଜରିଆରେ ଅନେକ ଶତ୍ରୁମାନଙ୍କୁ ନିହତ କରିବା ପରେ ତାଙ୍କୁ ୱାଲି ଭାବେ ନାମିତ କରାଯାଇଥିଲା। ରୟାଲ କାନାଡିଆନ 22ତମ ରେଜିମେଣ୍ଟର ଏହି ସ୍ନାଇପର ଆଫଗାନିସ୍ତାନ, ସିରିଆ ଓ ଇରାକ ଗସ୍ତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିଥିଲେ। ଜଏଣ୍ଟ ଟାସ୍କ ଫୋର୍ସ ୟୁନିଟ୍ 2ର ସଦସ୍ୟ ଭାବେ ୱାଲି ସର୍ବାଧିକ 3.5 କିଲୋମିଟର ଦୂରରୁ ଶତ୍ରୁକୁ ନିପାତ କରି ରେକର୍ଡ ରଚିଥିଲେ। ସେହିଭଳି ଜୁନ୍ 2017 ଇରାକରେ ଜଣେ is ଜେହାଦୀକୁ 3450 ମିଟର ଦୂରରୁ ଗୁଳି କରି ୱାଲି ସମସ୍ତଙ୍କୁ ତାଜୁବ କରିଦେଇଥିଲେ। ଖାସ୍ ଲଢ଼ିବା ପାଇଁ ୱାଲି ନିଜ ସ୍ତ୍ରୀ ତଥା ବର୍ଷକର ପୁଅକୁ ଛାଡ଼ି ୟୁକ୍ରେନରେ ପହଞ୍ଚିଛନ୍ତି। ତେବେ ୟୁକ୍ରେନ ତରଫରୁ ଲଢ଼ିବା ପାଇଁ ଏକାକୀ ୱାଲି ନୁହେଁ, ବରଂ ଅନ୍ୟ ଦେଶରୁ ମଧ୍ୟ ଅନେକ ସୈନ୍ୟ ସାମିଲ ହୋଇଛନ୍ତି। ଜଣେ ଭଲ ସ୍ନାଇପର ଦିନକୁ 5ରୁ 10 ଜଣଙ୍କୁ ନିହତ କରିପାରେ। ହେଲେ ୱାଲି କିନ୍ତୁ ସମସ୍ତଙ୍କଠାରୁ ଯଥେଷ୍ଟ ଭିନ୍ନ। ସେ ଦିନକୁ ହାରାହାରି 40 ଜଣଙ୍କୁ ନିପାତ କରିବାର ଦକ୍ଷତା ରଖନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।